ସମ୍ରାଟ ଛକ ପାଖେ ପେଟ୍ରୋଲ ବୁଝେଇ ଟ୍ରକ୍ ଆର୍ ବାଇକ୍ ଧକ୍କାନେ ଜଣଙ୍କର ମୃତ୍ୟୁ, ଆର୍ ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 26 ସମ୍ରାଟ ଛକ ପାଖେ ଦିନର 12 ବଜେ ସମୟକେ ପେଟ୍ରୋଲ ବୁଝେଇ ଟ୍ରକ୍ ଆର୍ ବାଇକ୍ ଧକ୍କା ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଦେଖଭାର ଉତ୍ତାରୁ 108 ଆମ୍ବୁଲାନ୍ସରେ ସଇଁତଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାହାକୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣା ଠାନେ ଜଣଙ୍କର ମୃତ୍ୟୁ ହୋଇଥିବାର ବେଲକେ ଆର୍ ଜଣେ ଗୁରୁତର ଭାବେ ଆହତ ହୋଇକରି ଚିକିତ୍ସାଧୀନ ହେଉଛନ୍। ସଇଁତଲା ଥାନା ଜଲିହାଧର ଗାଁର ମଳୟ ସାହୁ, ବୟସ 20, ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଉତ୍ତାରୁ ଘଟଣାଠାନେ ଉତ୍ତେଜନା ପ୍ରକାଶ ପାଇଥିବାର ଦେଖବାରକେ ମିଳିଥିଲା। ତେବେ ମଳୟ ସାହୁ ସଇଁତଲା ଏଟିଏମ୍ନୁ ପଇସା ଆଣିକରି ଫେରୁଥିବାର ସମୟକେ ସମ୍ରାଟ ଛକ ପାଖେ ପେଟ୍ରୋଲ ବୁଝେଇ ଟ୍ରକ୍ ଆର୍ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଜଣଙ୍କର ମୃତ୍ୟୁ ଘଟିছে, ଆର୍ ଜଣେ ଗୁରୁତର ଭାବେ ଆହତ ହେଇଥିବାର ସୂଚନା ମିଳିଛି। ଗୁରୁତର ଭାବେ ଆହତ ହେଇଥିବା ସଞ୍ଜୀବ ମାଝୀ ବଡ଼ବନ୍ଦ ଗାଁର ବୋଲିକରି ଜଣାପଡ଼ିଛି। ଦୁର୍ଘଟଣା ଉତ୍ତାରୁ ପେଟ୍ରୋଲ ଭର୍ତ୍ତି ଟ୍ୟାଙ୍କର ରାସ୍ତା ତରାଥି ଉଲ୍ଟି ପଡ଼ିଥିବାର ଦେଖବାରକେ ମିଳିଛି। ଏହି ଘଟଣାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହେଇଛି। ଗାଁବାସୀମାନେ ରାସ୍ତା ଅଟକାବା ଲାଗି ପ୍ରସ୍ତୁତ ହେଉଥିବାର ସୂଚନା ମିଳିଛି। ପୋଲିସ ଘଟଣାଠାନକେ ପହଞ୍ଚିକରି ପରିସ୍ଥିତିକେ ନିୟନ୍ତ୍ରଣ କରବାର ସାଙ୍ଗେ ଘଟଣାର ଏତକା ତଦନ୍ତ ଆରମ୍ଭ କରିଛି।
ମୋର୍ ନାଁ ଶିବପ୍ରସାଦ ସାହୁ।
ହଁ, କାଣା ଅଛି ଘଟଣାଟା?
ଘଟଣାଟା ବୋଲେ 12 ବଜେରୁ ସେ ପେଟ୍ରୋଲ ଗାଡ଼ିରେ ଯାଉଥିଲା, ସେ ପେଟ୍ରୋଲ ଗାଡ଼ିରେ ପିଟିଦେଲା।
ହଁ, ମାନେ ସେମାନେ ସବୁ ହଁ, ଏଇଟା କାଣା ହେଇଛି?
ସେ ସାଙ୍ଗେ ସାଙ୍ଗେ ସ୍ପଟ୍ ସେନ।
ଏଇଟା କାଣା?
ତାପରେ ସେନ ପୋଲିସ ବାଲେ ତାଙ୍କର ମନୀଷା ଆଣିଲେ, କୌଣସି କିଏ ଥାଇ ନାହିଁ।
ମାନେ କିଛି ପଦକ୍ଷେପ ନେଇ
ନାଇଁ, କିଛି ପଦକ୍ଷେପ ନେବା ବାହାରେ ପକେଇ ଦେଇଛନ୍ ସେ। ହଁ, ଆଜି 3 ବାଜିଗଲା, କୌଣସି ଲୋକ ନେଇ ଆଉ।
ମାନେ 12 ବଜେ 3 ବାଜେ ତ ବାଲାନ ଏବେ ତକ କିଛି ପଦକ୍ଷେପ ନେଇ ନେବାର?
କିଛି ପଦକ୍ଷେପ ନେଇ ନେବା ବର୍ତ୍ତମାନ ସେଟା ଆଉଛନ୍।
କାଣା?
ସଞ୍ଜୀବ ମାଝୀ। ମୁଇଁ ଇନୁ ଯାଉଥିଲି ସଇଁତଲା ଆଡ଼ୁ, ଆଉ ସଇଁତଲା ଆଡ଼ୁ ଯାଉଥିଲି, ତାକୁ ଦାକେ ମାନେ ଲିଫ୍ଟ ମାଗନି। ଆଉ ଗନି, ଆଉ ମୋତେ କେରମେଲିରେ ଛାଡ଼ିଦେବାର ଦା ବୋଲିଥିଲି। ଆଉ ସେ ଦାକେ ନା ପଚରାନି, କାଣା ଗୋଟେ କହିଥିଲେ।
ମଲୟ ସାହୁ।
ହଁ, ମଲୟ ସାହୁ, ହଁ ଠିକ୍, ମଲୟ ସାହୁ କହିଥିଲେ। ଆଉ ତାପରେ କେରମେଲି ଉତେ ବଇନି, ଆଉ ତ ପହଞ୍ଚି ନାଇଁ ପାରୁନୁ, ଆଉ ଗାଡ଼ି ଆସିକି ପିଟିଛେ।
ମାନେ ତମେ ଦୁଇଟା ଦୁଇ ଲୋକ ଆସିଥିଲ?
ହଁ, ନାଇଁ, ମୁଇଁ ଲେଫ୍ଟରେ ଯାଉଥିଲି।
ଲେଫ୍ଟ ଯାଉଥିଲ?
ହଁ।
ମାନେ ସେମାନେ କାଣା ସ୍ପଟ୍ ଗଲେ ପାରେ?
ହଁ।
ମାନେ ଖରାପ ହେଇଗଲେ?
ହଁ, ସେନେ ନା ଏକା ସବେ ଲୋକ ବି, ଲୋକ ବାକ ସବେ ଥିଲେ, ସବେ ଦେଖୁଥିଲେ।
ବଲାଙ୍ଗୀର ଜିଲ୍ଲା ସଇଁତଲାନୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri news.